ସମୟ ସମୟରେ ଅନେକ ଭିଡ଼ିଓ ଭାଇରାଲ ହୁଏ, ଭିଡ଼ିଓକୁ ନେଇ ଚର୍ଚ୍ଚା ବି ଚାଲେ। ଏବେ ବିଇଓ ମ୍ୟାଡ଼ାମଙ୍କର ଡାନ୍ସିଂ ଅନ୍ଦାଜକୁ ନେଇ ଆମର କୌଣସି ଅସୁବିଧା ନାହିଁ। ନାଚିବା ଗାଇବା ଭଲ କଥା, ହେଲେ ପଦବୀରେ ରହି କଟକଣାକୁ ଭୁଲିଯିବା ଉଚିତ ନୁହେଁ, ସିଏ ପୁଣି ମହାମାରୀ ଭଳି ସମୟରେ। ସରକାରୀ ଅତିଥି ଭବନରେ ନାଚ ଗୀତର ଆସରକୁ ନେଇ ଏକ ଭିଡ଼ିଓ ଖୁବ୍ ଭାଇରାଲ ହେଉଛି। ମାଲକାନଗିରି ଜିଲ୍ଲା କୁଡୁମୁଳୁଗୁମାର ବ୍ଲକ ଶିକ୍ଷାଧିକାରୀଙ୍କର ଡ୍ୟାନ୍ସିଂ ଭିଡ଼ିଓକୁ ନେଇ ଚର୍ଚ୍ଚା ଆକାଶ ଛୁଆଁ। କୋଭିଡ କଟକଣାର ଧଜିଆ ଉଡ଼ାଇ ବିନା ମାସ୍କରେ ଏକାଧିକ ଲୋକଙ୍କୁ ଏକତ୍ରିତ କରି ଡାନ୍ସ କରିବାର ଭିଡ଼ିଓକୁ ସତରେ କେହି ଗ୍ରହଣ କରିପାରୁନାହାନ୍ତି। ମ୍ୟାଡ଼ାମକୁ ହୁଏତ ଦୁଃଖ ଛୁଇଁନି, ହେଲେ ମହାମାରୀର ପ୍ରହାର କେତେ ଯେ ଜୀବନ ପ୍ରଭାବିତ କରିସାରିଛି ତାର ହିସାବ କରିଲେ ନିଜ ଇମୋସନ୍ ସମ୍ଭାଳି ପାରିବେନି ମ୍ୟାଡ଼ାମ। ଆଉ ଏଭଳି ପରିସ୍ଥିତିରେ ସରକାରୀ ଅଧିକାରୀଙ୍କର ନାଚ ଗୀତ ଆସର ସମସ୍ତ ଦୁଃଖକୁ ଆହୁରି ଗଭୀର କରୁଛି। ତେବେ ଭିଡ଼ିଓଟି କେଉଁ ତାରିଖର ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଏଇ କିଛି ଦିନ ତଳର ବୋଲି ବିଶେଷ ଏକ ସୂତ୍ରରୁ ସ୍ପଷ୍ଟ ଜଣାପଡ଼ିଛି। କରୋନା କଟକଣା ମଧ୍ୟରେ ହିଁ ଏହି ଭିଡ଼ିଓ ଉତ୍ତୋଳନ କରାଯାଇଛି। ଭିଡ଼ିଓଟି ବାଲିମେଳାରେ ଥିବା କୋଟେରୁ ଜଳସେଚନ ପ୍ରକଳ୍ପ ଅତିଥି ଭବନର। ସରକାରୀ ଅତିଥି ଭବନରେ ସରକାରୀ କର୍ମଚାରୀ ସରକାରୀ ନିୟମକୁ ଉଲ୍ଲଂଘନ କରୁଛନ୍ତି କେମିତି? ଏଥିପ୍ରତି କାହାର ନିଘା କାହିଁକି ନାହିଁ? ଭିଡ଼ିଓରେ ସ୍ପଷ୍ଟ ରୂପେ ବାରି ହୋଇପଡ଼ୁଛି, ବିଇଓ ମ୍ୟାଡ଼ାମ ନିଜ କର୍ମଚାରୀଙ୍କୁ ଭିଡ଼ି ଭିଡ଼ି ନାଚୁଛନ୍ତି। ତାମାନେ କେତେ ଖୁସିରେ ଅଛନ୍ତି ସେ। ତେବେ ଭିଡ଼ିଓଟି ଆମ ରିପୋର୍ଟର ପ୍ରସାଦ ନାୟକଙ୍କ ପାଖକୁ ଆସିବା ପରେ ସେ ଏହି ଘଟଣା ବିଷୟରେ ପ୍ରତିକ୍ରିୟା ନେବା ପାଇଁ ବିଇଓ ସୁଶ୍ରୀ ଗାୟତ୍ରୀ ଦେବୀଙ୍କୁ ବାରମ୍ବାର ଯୋଗାଯୋଗ କରିଥିଲେ, ଜାଣିବା ପାଇଁ ଖୁସିର କାରଣଟା କ'ଣ। ସରକାରୀ ଅଧିକାରୀ ବୋଲି କ'ଣ ସରକାରଙ୍କର ନିୟମକୁ ପାଳନ କରିବେ ନାହିଁ କି? କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ବର୍ତ୍ତମାନ ଏହି ଭିଡ଼ିଓ ଦେଖିବା ପରେ ବିଇଓ ମ୍ୟାଡ଼ାମ କ'ଣ ପ୍ରତିକ୍ରିୟା ରଖିବେ, ଆମେ ନିଶ୍ଚୟ ଅପେକ୍ଷା କରିବୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଦେଖିବା ପରେ ଆପଣ କ'ଣ ଚିନ୍ତା କରୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଆମେ ପୁଣି ଥରେ ଏଠି କହୁଛୁ, ହସିବା, ଖେଳିବା, ନାଚିବା, ଗାଇବା ପ୍ରତି ଆମର କୌଣସି ଆପତ୍ତି ନାହିଁ, କିନ୍ତୁ ଯେଉଁଭଳି ଭାବରେ ପରିସ୍ଥିତି ବର୍ତ୍ତମାନ ଚାଲିଛି, ସରକାରୀ ଅଧିକାରୀ ଯଦି ଏ ପରିସ୍ଥିତିରେ ଏଭଳି ନୃତ୍ୟ ପ୍ରଦର୍ଶନ କରିବେ, ସେ ପୁଣି ସମସ୍ତ କଟକଣାକୁ ଅବମାନନା କରି, ତେବେ ସାଧାରଣ ଲୋକ କ'ଣ କରିବେ? ନିଜର ମତାମତ ନିଶ୍ଚୟ ଲେଖି ଜଣାନ୍ତୁ। ଦର୍ଶକ ବନ୍ଧୁ, ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।